ଟାଟା ପାୱାର ଅଫିସ ସମ୍ମୁଖରେ ସି ପି ଆଇ (ଏମ)ର ବିକ୍ଷୋଭ। ଘନ ଘନ ପାୱାର କଟ୍, ମନଇଚ୍ଛା ବିଲିଂ, ଅତ୍ୟଧିକ ବିଦ୍ୟୁତ ଭଡ଼ା ଆଦାୟ, ପ୍ରିପେଡ୍ ମିଟର ବସାଇବା, ରକ୍ଷଣା ବେକ୍ଷଣ ଓ ନିରବଚ୍ଛିନ୍ନ ବିଦ୍ୟୁତ ସରବରାହରେ ଚରମ ଅବହେଳା ବିରୁଦ୍ଧରେ ସି ପି ଆଇ (ଏମ) ଓ ବିଦ୍ୟୁତ ଉପଭୋକ୍ତା କମିଟିର ନେତୃତ୍ୱରେ ନୟାଗଡ଼ ଜିଲ୍ଲା ସରଣକୂଳ ଟାଟା ପାୱାର ସେକ୍ସନ ଅଫିସ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଅନୁଷ୍ଠିତ ହୋଇଯାଇଛି। କୃଷକ ନେତା ଗୋଖଲ ବିହାରୀ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବିକ୍ଷୋଭରେ ସି ପି ଆଇ (ଏମ) ନେତା ବିଶ୍ୱନାଥ ମହାପାତ୍ର, ଶ୍ରମିକ ନେତା ପବିତ୍ର ଇନ୍ଦ୍ରଜିତ, ଯୁବ ନେତା ସରୋଜ ନାୟକ, ମହିଳା ନେତ୍ରୀ ଜ୍ୟୋତିପ୍ରଭା ଜେନା ପ୍ରମୁଖ ଆଲୋଚନା ରଖି ଟାଟା ପାୱାର ଯେଉଁଭଳି ଆଖିବୁଜା ଉପଭୋକ୍ତାମାନଙ୍କୁ ହଇରାଣ ଶୋଷଣ କରି ଚାଲିଛି ତାହାର କଟୁ ସମାଲୋଚନା କରିବା ସହିତ ବିଦ୍ୟୁତ ଯୋଗାଣକାରୀ ସଂସ୍ଥାର ମନମାନି ଏଭଳି ଚାଲିଲେ ଆଗାମୀ ଦିନରେ ଗାଁ ଗାଁରେ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଥିଲେ। ନିରବଚ୍ଛିନ୍ନ ପାୱାର ଯୋଗାଣ, ବିଦ୍ୟୁତ ଦର ବୃଦ୍ଧି ବନ୍ଦ କରିବା, ବିଦ୍ୟୁତ ଯୋଗାଣରେ ନିୟୋଜିତ କର୍ମଚାରୀ ବୃଦ୍ଧି କରି ସେବାର ମାନ ଉନ୍ନତି କରିବା ପ୍ରଭୃତି ଦାବି ସମ୍ବଳିତ ସ୍ମାରକପତ୍ର ଉକ୍ତ କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀଙ୍କୁ ହସ୍ତାନ୍ତର କରିବା ସହିତ ବିଭିନ୍ନ ଗ୍ରାମର ବିଦ୍ୟୁତ ଯୋଗାଣ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା।
ଏମିତି ନାହିଁ ନା, ଏଇଟା ଦରକାର, ଏଇଟା ଆମେ ବୁଝିପାରୁନୁ। ଆମେ ଚାଷୀ ବନ୍ଧୁ ଲୋକ, ଆମେ ଏଇଟା ବୁଝୁନୁ। ତେଣୁ ସେଇଟା ଆମର ଦାବି। ହଁ, ବୁଝିଲା ଭଳିଆ ଦରକାର।
ଏବଂ ସେ ଯେଉଁ ଅତ୍ୟଧିକ ବିଲ୍ ଭୁଲ ଭଟକା ହେଇକି ଯେଉଁ ବିଲ୍ ଆସିଛି, ଆମ ପାଖରେ ସେ ବିଲ୍ ବର୍ତ୍ତମାନ ଅଛି, ସେ ସମ୍ପର୍କରେ ଆପଣମାନେ କ'ଣ ପଦକ୍ଷେପ ନେବେ?
ଆମର ତ ପିରିୟଡ଼ିକାଲି ସବୁ ଏରିଆରେ କ୍ୟାମ୍ପ ହେଉଛି। ଏଇ ବିଲ୍ର ଭୁଲ ଡିଡକ୍ସନ୍ କରିବା ପାଇଁ ଆମର ମଝିରେ ମଝିରେ ପ୍ରତ୍ୟେକ ଏରିଆରେ କ୍ୟାମ୍ପ ମାନେ କରିକି ସେଇଟାକୁ ଡିଡକ୍ସନ୍ କରାହେଉଛି, ଆମର ସଲ୍ଭ କରାହେଉଛି। ଆସ୍ତେ ଆସ୍ତେ ମିନିମାଇଜ୍ ହେଇଗଲାଣି। ବହୁତ ଏରିଆରେ ବହୁତ କମ୍ ହିଁ ବର୍ତ୍ତମାନ ସେଇ ପ୍ରକାର ବାହାରିବ।
ନାଇଁ, ବର୍ତ୍ତମାନ ଏଠି ଯେଉଁ ଲୋକମାନେ ଅଛନ୍ତି, ସେମାନେ ଅତ୍ୟଧିକ ପଇସା କଥା ବିଲ୍ରେ ଆସିଛି, ସେମାନେ କହିଲା ବେଳକୁ ତାକୁ ଧମକେଇଛନ୍ତି।
ମ୍ୟାଡ଼ାମ, ଆଲୋଚନା ଚାଲିଛି।
ଧମକେଇବା।
ଯେ ଲାଇନ୍ କାଟିବ, ପଇସା ଦେଲେ ଦିଅ, ଆମେ କିଛି କରିପାରିବୁନି, ତୁମେ ଜେଇ ପାଖକୁ। ସେ ଜେଇ ପାଖକୁ ଆସିଲା ବେଳକୁ ଏଠି ନାହିଁ। ଆଚ୍ଛା, ଏଠୁ
ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।